ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ। ପାଟଣା ବ୍ଲକ ମୁଖ୍ୟାଳୟଠାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ଦଣ୍ଡପାଟଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଲ ଚନ୍ଦ୍ର ନାୟକ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲୋକସଭା ସାଂସଦଙ୍କ ପ୍ରତିନିଧି ପ୍ରହ୍ଲାଦ ପଲ୍ଲୀ, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ସୌଭାଗ୍ୟ ମଞ୍ଜରୀ ନାୟକ, ପ୍ରଫୁଲ୍ଲ ନାୟକ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣା ବ୍ଲକର 110 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପାର୍ଥସାରଥୀ ବେଜ ଓ ସୁରେନ୍ଦ୍ର ଖଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଭବାନୀପାଟଣାଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜ୍ୟସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭକୁ ଏଲଇଡି ମାଧ୍ୟମରେ ଉପସ୍ଥିତ ଲୋକେ ଦେଖିଛନ୍ତି।
ଦେଖନ୍ତୁ, ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଅଭିନବ ଯୋଜନା। ଅଭିନବ ମୁଁ ଏଥିପାଇଁ କହୁଛି, ଦୀର୍ଘ 70 ବର୍ଷର ଶାସନରେ ଯେଉଁ ସରକାର, କେଉଁ ରାଜନୈତିକ ଦଳମାନେ ଚିନ୍ତା କରିନଥିଲେ ସେ ସମାଜରେ ଏଇଭଳିଆ ଲୋକଙ୍କର ଧ୍ୟାନ ଦିଆଯିବ, ଏ ଲୋକଙ୍କୁ ଘର ଯୋଗାଇ ଦିଆଯିବ, ସମାଜରେ ନିର୍ଯାତିତ ନିଷ୍ପେଷିତ ଲୋକଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କୁ ଗୋଟେ ଘର ଖଣ୍ଡେ ଦେଇ ମିନିମମ୍ ବାସସ୍ଥାନ ପ୍ରୋଭାଇଡ଼ କରି ଯେଉଁ ଅଭିନବ ଯୋଜନା ସେ କରିଛନ୍ତି, ସେଥିପାଇଁ ଆମେ ଅଭିନବ କରି କହୁଛୁ। ଯେଉଁ କଥା ଅନ୍ୟ ସରକାର, ଅନ୍ୟ ଲୋକମାନେ, ଅନ୍ୟ ରାଜନୈତିକ ଦଳମାନେ ଚିନ୍ତା କରିନଥାନ୍ତି, ସେ କାମ କରିକି ଦେଖାନ୍ତି, ସେ ହେଲା ମୋହନ ସରକାର। ଆଜି 110 ଜଣଙ୍କୁ ହିତାଧିକାରୀ କାର୍ଯ୍ୟାଦେଶ ଦିଆଗଲା। ପରବର୍ତ୍ତୀ ସମୟରେ ୟାକୁ ଅଧିକ ମାତ୍ରା ସମସ୍ତଙ୍କୁ ଯେମିତି ଇନକ୍ଲୁଡ଼ କରାଯିବ, ସେ ପ୍ରୟାସ କରାଯିବ।
ତାର ମାନଦଣ୍ଡ ତ ଆପଣମାନେ ସମସ୍ତେ ଜାଣିଥିବେ, ଚିଫ୍ ମିନିଷ୍ଟର ଅଲରେଡ଼ି ମାନଦଣ୍ଡ କହିଦେଇଛନ୍ତି। ତ ଆମର ଆଜି 110 ଜଣଙ୍କୁ ଦିଆଗଲା। ଆଉ ଆଗାମୀ ଦିନରେ ଆଉ ଯେଉଁ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଏଥିରେ ଆମର ତାଙ୍କୁ ଆଡ଼୍ କରାଯିବ। ମୁଖ୍ୟତଃ ଏଥିରେ ଆମର ବିଧବା ୱିଥ୍ ମାଇନର ଚିଲଡ୍ରେନ୍ ଗାଇଡ଼ଲାଇନ୍ ଅଛି, ଯେଉଁମାନଙ୍କର ବିଧବା ଅଛନ୍ତି, ମାଇନର ଚିଲଡ୍ରେନ୍ ଗାଇଡ଼ଲାଇନ୍ ଅଛି। ହାତୀ ଯଦି ଘର ଫୁଲ୍ଲି ଡ୍ୟାମେଜ୍ ଭାଙ୍ଗି ଦେଇଛନ୍ତି, ନ୍ୟାଚୁରାଲ୍ କାଲାମିଟି ଦ୍ୱାରା ଯଦି ଫୁଲ୍ଲି ଡ୍ୟାମେଜ୍ ହେଇଛି, ବାତ୍ୟା, ବନ୍ୟା, ଆପଣଙ୍କର ନିଆଁ ଲାଗିବା ଦ୍ୱାରା ଯଦି ଘର ଫୁଲ୍ଲି ଡ୍ୟାମେଜ୍ ହେଇଛି ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ପର୍ସନ୍, ଯେଉଁମାନେ ମେନ୍ ୟାର୍ନିଂ ମେମ୍ବର ଅଛନ୍ତି, 40% ଏବଭ୍ ଅଛନ୍ତି, ସେଇମାନଙ୍କୁ ନିଆହେଉଛି। ତା ସହିତ ଆମର ଯେଉଁମାନେ କ୍ରିଟିକାଲ୍ ଇଲନେସ୍ ଡିଜିଜ୍ ଅଛି, ତ ସେଇମାନଙ୍କୁ ଯେମିତି ଆପଣ କ୍ୟାନ୍ସର ହେଉ, କିଡ଼ନୀ ଡିଜିଜ୍ ହେଉ, ଲିଭର ସିରୋସିସ୍ ହେଉ, ଥାଲାସେମିଆ ହେଉ, ସିକିଲ୍ ସେଲ୍ ହେଉ, HIV ହେଉ, ଏମିତି ଯେଉଁ ଆମର ଡିଫରେଣ୍ଟ ମାନେ ଇଲନେସ୍, କ୍ରିଟିକାଲ୍ ଇଲନେସ୍ ଅଛି, ସେଇମାନଙ୍କୁ ମେନଲି ପେସେଣ୍ଟମାନଙ୍କୁ ନିଆହେଉଛି। ତ ଆମର ଆଜି 110ଟାକୁ ୱାର୍କ ଅର୍ଡ଼ର ଦିଆହେଇଛି। ଆମ ପାଖରେ ମଧ୍ୟ ଆଉ 30ଟାର ଆମର ରେଡ଼ି ହେଇକି ଅଛି, ଆମେ ବୋଧେ ନେକ୍ସଟ ସପ୍ତାହରେ ଏଇଟା ଦେବୁ। ଆଉ ତାପରେ ଯେତିକି ବେନିଫିସିଆରୀ ଆମର ଟୋଟାଲ୍ 20ଟା ଜିପିରୁ ନେକ୍ସଟ ଆସିବେ ଇଲିଜିବୁଲ୍ ବେନିଫିସିଆରୀ, ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦିଆଯିବ।
ଆପଣ ନାଁଟା?
ମଙ୍ଗମହନ୍ତ, ଘର
ବିଦେଶୀ ଗୁଣ୍ଡା।
ରାଜନଗର, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ଯେଉଁ ମିଳିଲା ମୋତେ, ସେଥିରେ ମୁଁ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।